ଆକ୍ସିଡେଣ୍ଟ ପରେ ଆସିଲା ରିଷଭ ପନ୍ତଙ୍କ ପ୍ରଥମ ଟ୍ୱିଟ୍। ତାଙ୍କ ଟ୍ୱିଟ୍ରେ କ'ଣ ଥିଲା ତାହା ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନିକଟରେ ରିଷଭ ପନ୍ତଙ୍କ କାର୍ ଆକ୍ସିଡେଣ୍ଟ ହୋଇଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଅଛି। ରିଷଭ ପନ୍ତ ଟ୍ୱିଟ୍ ଜରିଆରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ପନ୍ତଙ୍କୁ ଏମିତି ପରିସ୍ଥିତିରେ ତାଙ୍କୁ ସପୋର୍ଟ କରିବାରୁ ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିଥିବାରୁ ସେ ଧନ୍ୟବାଦ ଜଣାଇଥିଲେ। ଆଗକୁ ଯେତିକି ପରିସ୍ଥିତି ଆସିବ, ମୁଁ ତାହା ସାମ୍ନା କରିବାକୁ ପ୍ରସ୍ତୁତ ଅଛି ବୋଲି ସେ କହିଥିଲେ। ତା ସଙ୍ଗେ ବିସିସିଆଇ ଏବଂ ଯେତିକି ଗଭର୍ଣ୍ଣମେଣ୍ଟ ଅଥରିଟି ପନ୍ତଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ କହିଥିଲେ। ପନ୍ତଙ୍କ ସର୍ଜରୀ ସଫଳ ହୋଇଥିଲା ବୋଲି ସେ କହିଥିଲେ, କିନ୍ତୁ ସେ କ୍ରିକେଟ ଜଗତକୁ କେବେ କମବ୍ୟାକ କରିବେ ତାହା ବିଷୟରେ ଜଣାପଡ଼ି ନାହିଁ। ହୋଇପାରେ ସେ ଦେଢ଼ ବର୍ଷ ପର୍ଯ୍ୟନ୍ତ କ୍ରିକେଟ ଖେଳି ନ ପାରନ୍ତି। ଏସିଆ କପ୍ ଓ ୱାର୍ଲଡ କପ୍ ଭଳି କେତେକ କପ୍ ଖେଳିବାରୁ ବଞ୍ଚିତ ହୋଇପାରନ୍ତି। ସେ କ୍ରିକେଟ ଜଗତର ଏକ ବହୁତ ଭଲ ଖେଳାଳି। ଏମିତି ପରିସ୍ଥିତିରେ ଭାରତୀୟ ଟିମକୁ ଜଣେ ଅନୁଭବୀ ଖେଳାଳିର କମି ରହିବ ବୋଲି ଆଲୋଚନା ହେଉଛି।